ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ତାତିରୁ ମିଳିବ ଆଶ୍ୱସ୍ତି, ଆସୁଛି ବଡ଼ ବର୍ଷା, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହଟି ଜାରି ରହିଛି। ଅସହ୍ୟ ତାତିକୁ ପ୍ରଚଣ୍ଡ ଖରା ମଧ୍ୟ ହେଉଛି, ଯେମିତି ବଞ୍ଚିବାର କଷ୍ଟକର ହୋଇଯାଇଅଛି। ଏହାରି ଭିତରେ ଏକ ଖୁସିର ଖବରଟି ମିଳିଛି। 2 ଦିନ ପ୍ରବଳ ଝଡ଼ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। ଉତ୍ତର ଓଡ଼ିଶା ଉପକୂଳରେ ଝଡ଼ ବର୍ଷା ନେଇ ସତର୍କ ସୂଚନାଟି ଜାରି କରିଛି ଆଇଏମ୍ଡି। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସତର୍କ ରହିବା ସହିତ 6 ଏବଂ 8 ତାରିଖ 2 ଦିନ ସମୁଦ୍ର ଭିତରକୁ ନଯିବାକୁ ପରାମର୍ଶ ଦିଆଯାଇଅଛି। ପାଣିପାଗ ବିଭାଗ ଅନୁସାରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ତେବେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କନ୍ଧମାଳ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାର କେତେକ ସ୍ଥାନରେ ବଜ୍ରପାତ ସହିତ ଘଡ଼ଘଡ଼ି ହେବାର ସମ୍ଭାବନାଟି ରହିଛି। ଏଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇବ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ରେଜଲ୍ଟ, ଜାଣନ୍ତୁ କେଉଁଠି ପ୍ରକାଶ ପାଇବ। ତେବେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଏବେ ନିଜର ପରୀକ୍ଷା ଫଳକୁ ଅପେକ୍ଷା କରି ରହିଛନ୍ତି। ତେବେ ଏହାରି ମଧ୍ୟରେ ସିବିଏସ୍ଇ ପକ୍ଷରୁ ଏକ ବଡ଼ ଘୋଷଣାଟି କରାଯାଇଅଛି। ସିବିଏସ୍ଇ ତରଫରୁ କୁହାଯାଇଅଛି ଯେ ସ୍କୁଲଗୁଡ଼ିକୁ ଡିଜିଲକର ଆକ୍ସେସ୍ କୋଡ୍ ସେୟାର କରାଯାଇଛି। ଏହା ସହିତ ଖୁବ୍ ଶୀଘ୍ର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟଟି ଘୋଷଣା କରାଯିବ। ତେବେ cbse.gov.inରେ ପ୍ରକାଶିତ ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ପିଲାମାନେ ୱାଇଜ୍ ଆକ୍ସେସ୍ କୋଡ୍ ଫାଇଲ୍ ସେମାନଙ୍କର ଡିଜିଲକର ଆକାଉଣ୍ଟରେ ବିଦ୍ୟାଳୟଗୁଡ଼ିକ ପାଇଁ ଉପଲବ୍ଧ ରହିଅଛି। ପରବର୍ତ୍ତୀ ଖବର, କର୍ମଚାରୀମାନଙ୍କୁ 50% ଡିଏ ପରେ ଏଚ୍ଆର୍ଏ ମଧ୍ୟ ମିଳିବାକୁ ଯାଉଛି। ତେବେ ଯଦି ଆପଣ ଜଣେ ସରକାରୀ କର୍ମଚାରୀ କିମ୍ବା ଆପଣଙ୍କର ପରିବାରର କେହି ଜଣେ ସରକାରୀ କର୍ମଚାରୀ ଅଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକତା ରହିଛି। ମାର୍ଚ୍ଚ ମାସରେ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାଟି ବୃଦ୍ଧି କରିଛନ୍ତି। ସରକାରଙ୍କ ଘୋଷଣା ପରେ ଡିଏ 46 ପ୍ରତିଶତରୁ 50 ପ୍ରତିଶତକୁ ବୃଦ୍ଧି ପାଇଛି। କିନ୍ତୁ ଏହା ସହିତ ଏକ ବଡ଼ ଅପଡେଟ୍ ହେଉଛି, ଡିଏକୁ 50%କୁ ବୃଦ୍ଧି କରିବାର ନିଷ୍ପତ୍ତି ସହିତ କର୍ମଚାରୀଙ୍କ ଅନ୍ୟାନ୍ୟ ଭତ୍ତା ବୃଦ୍ଧି ମଧ୍ୟ ପାଇଅଛି। ସରକାରୀ କର୍ମଚାରୀମାନଙ୍କ ପାଇଁ ଅପଡେଟ୍ ହେଉଛି ଯେ ନିୟମ ଅନୁଯାୟୀ ମହଙ୍ଗା ଭତ୍ତା 50%ରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଆଧାର କାର୍ଡ଼ ମାଧ୍ୟମରେ ପିଏମ୍ କିଷାନର କିସ୍ତି ଟଙ୍କା ଆସିଛି କି ନାହିଁ ଜାଣି ନିଅନ୍ତୁ। ତେବେ ଭାରତରେ କୃଷକ ଏବଂ ସେମାନଙ୍କର ପରିବାରକୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ହିତାଧିକାରୀ କୃଷକମାନେ ବର୍ତ୍ତମାନ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। 2000 ଟଙ୍କା ଶୀଘ୍ର ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରେ ବୋଲି କୁହାଯାଉଅଛି। ତେବେ ପିଏମ୍ କିଷାନ ଯୋଜନାର 17ତମ ଲିଷ୍ଟ ଚେକ୍ କରିବା ପାଇଁ ଆପଣଙ୍କର ଆଧାର ନମ୍ବର ବ୍ୟବହାର କରି କିସ୍ତି ବିଷୟରେ ଜାଣିବା ସହଜ ଉପାୟଟି ଜାଣି ରଖନ୍ତୁ। ସର୍ବପ୍ରଥମେ ଆପଣଙ୍କର ଫୋନ୍ କିମ୍ବା କମ୍ପ୍ୟୁଟର ଅଫିସିଆଲ ୱେବସାଇଟ୍ pmkisan.gov.in ଲେଖନ୍ତୁ। ଏହାପରେ ଆପଣଙ୍କର ଆଧାର କାର୍ଡ଼ଟି ଦେଇ ଆପଣଙ୍କର ଲିଷ୍ଟଟି ଯାଞ୍ଚ କରି ନିଅନ୍ତୁ। ପରବର୍ତ୍ତୀ ଖବର, ସିଲେଇ ମେସିନ୍ ବିତରଣ ଆରମ୍ଭ, ଚେକ୍ କରିନିଅନ୍ତୁ ଷ୍ଟାଟସ୍। ତେବେ ଗରିବ ଜନସାଧାରଣମାନଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। କେତେକ ଯୋଜନା ଅଧୀନରେ ସରକାର ସିଧାସଳଖ ଲୋକଙ୍କୁ ସାହାଯ୍ୟ ଯୋଗାଉଛନ୍ତି। ଏଭଳି ଏକ ଯୋଜନା ମାଧ୍ୟମରେ ଲୋକମାନଙ୍କୁ ମାଗଣା ସିଲେଇ ମେସିନ୍ ସହିତ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଉଅଛି। ମାଗଣା ସିଲେଇ ମେସିନ୍ ସ୍କିମ୍ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଉଛି, ଯେଉଁଥିରେ ମହିଳାମାନେ 9000 ଟଙ୍କା ମଧ୍ୟ ପାଉଛନ୍ତି। ପରବର୍ତ୍ତୀ ଖବର, ପାଣିଚିରି ପକ୍ଷୀ ଅଣ୍ଡାରୁ ଫୁଟିଲେ ଛୁଆ, ବନ ବିଭାଗର ସତର୍କ ଦୃଷ୍ଟି। ତେବେ କଖଡ଼ିର ମହାନଦୀ ପୀଠରେ ପାଣିଚିରି ଅଣ୍ଡାରୁ ଫୁଟିଲେ ଛୁଆ। ଚଳିତ ବର୍ଷ ବନ ବିଭାଗ ଗଣନା ଅନୁଯାୟୀ 165ଟି ପାଣିଚିରି ଦେଖାଯାଇଥିଲେ। ଏବେ ସୁଦ୍ଧା 82ଟି ଅଣ୍ଡା ଦେଖାଯାଇ ସାରିଅଛି। ଅଣ୍ଡାରୁ ବର୍ତ୍ତମାନ ସୁଦ୍ଧା 35ଟି ଛୁଆ ଫୁଟିଲେଣି। ସେମାନଙ୍କର କିଚିରି ମିଚିରି ଶବ୍ଦ ପରିବେଶବିତମାନଙ୍କ ମଧ୍ୟରେ ଆନନ୍ଦ ସୃଷ୍ଟି କରିଅଛି। ଆଗକୁ ଆହୁରି ଅଧିକ ଛୁଆ ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ଅଣ୍ଡା ଏବଂ ଛୁଆର ସୁରକ୍ଷା ପାଇଁ ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଖୁଣ୍ଟୁଳି ବନାଞ୍ଚଳ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଅଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଆସୁଛି ସୁନାମି, ସତର୍କ କଲା ପାଣିପାଗ ବିଭାଗ। ତେବେ ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ସବୁଠାରୁ ତାତି ରେକର୍ଡ ଭାଙ୍ଗିବାରେ ଲାଗିଛି। ଏହାରି ଭିତରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଖବର ଆଣିଛି। ଆଜିଠାରୁ ଅନେକ ଜିଲ୍ଲାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆଲର୍ଟଟି ଜାରି କରିଛି। ଏହାରି ଭିତରେ ଆଉ ଏକ ବଡ଼ ଖବର ଆସିଅଛି।
ବଙ୍ଗୋପସାଗରରେ ମାଡ଼ି ଆସୁଛି ଏକ ସୁନାମି, ଯାହାକୁ ନେଇ ଏବେଠାରୁ ସବୁଠାରେ ଆଲୋଚନା ହେବାରେ ଲାଗିଛି। ଏନେଇ ପାଣିପାଗ ବିଭାଗ ସତର୍କ ସୂଚନାଟି ଜାରି କରିଅଛି। ପରବର୍ତ୍ତୀ ଖବର, ମେ ମାସ 7ରେ ଦେଶର 12ଟି ରାଜ୍ୟର ଅନେକ ସହରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେବେ ଲୋକସଭା ନିର୍ବାଚନ ପାଇଁ ଗତ ମାସ 19 ତାରିଖରେ ଦେଶରେ ପ୍ରଥମ ପର୍ଯ୍ୟାପ୍ତ ମତଦାନ ସମାପ୍ତ ହୋଇଥିବା ବେଳେ ଗତ ମାସ 26 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସମାପ୍ତ ହୋଇଛି। ଆଗକୁ ଆଉ 5ଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ସେହିପରି ମେ 13ରୁ ଓଡ଼ିଶାରେ 4ଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ତେବେ ବିଭିନ୍ନ ଦଳ ପକ୍ଷରୁ ପ୍ରାର୍ଥୀ ତାଲିକାଟି ଘୋଷଣା କରାଯିବା ପରେ ଅନେକ ନେତା ଦଳ ଛାଡ଼ି ଅନ୍ୟାନ୍ୟ ଦଳରେ ସାମିଲ ହୋଇଥିବା ଦେଖାଯାଇଛି। ତେବେ ଗଣତନ୍ତ୍ରର ମହାପର୍ବର ପର୍ଯ୍ୟାୟକ୍ରମେ ଆସନ୍ତା 7 ତାରିଖରେ ତୃତୀୟ ପର୍ଯ୍ୟାୟ ମତଦାନ ଗ୍ରହଣ କରାଯିବ। ଏପରି ସ୍ଥିତିରେ ଦେଶର ଅନେକ ସହରରେ ବ୍ୟାଙ୍କ ବନ୍ଦ ରହିବ। ତେଣୁ ବ୍ୟାଙ୍କ ସହ ଜଡ଼ିତ ଯଦି କିଛି କାର୍ଯ୍ୟ ଅଛି, ଆପଣଙ୍କର ପେଣ୍ଡିଂ ରହିଛି, ଏହି ଲିଷ୍ଟକୁ ଆପଣମାନେ ଦେଖି ସେ ନେଇ ସମ୍ପୂର୍ଣ୍ଣ ତଥ୍ୟଟି ପାଇପାରିବେ। ପରବର୍ତ୍ତୀ ଖବର, ଆପଣଙ୍କ ସହରରେ ସୁନାର ଦର ବଢ଼ିଛି ନା କମିଛି ଜାଣି ରଖନ୍ତୁ। ତେବେ ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମର ମୂଲ୍ୟ 65,850 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 71,830 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନାର ମୂଲ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 65,850 ଟଙ୍କା ଏବଂ 71,720 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଜଙ୍ଗଲରେ ନିଆଁ ଲଗାଇ ଇନଷ୍ଟାଗ୍ରାମରେ କଲେ ରିଲ୍ସ, 3 ଜଣ ଯୁବକଙ୍କୁ ଗିରଫ କଲା ପୋଲିସ। ତେବେ ଉତ୍ତରାଖଣ୍ଡର ଚମୋଲି ପାହାଡ଼ ଜଙ୍ଗଲରେ ପ୍ରତିଦିନ ନିଆଁ ଲାଗୁଥିବା ଘଟଣା ସାମ୍ନାକୁ ଆସୁଛି। ବର୍ତ୍ତମାନ ଜଙ୍ଗଲରେ ନିଆଁ ଦ୍ରୁତ ଗତିରେ ବ୍ୟାପି ଚାଲିଅଛି, ଯାହାକି ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଏକ ବଡ଼ ସମସ୍ୟା ଆଣିଦେଉଛି। ଏହାରି ଭିତରେ ଜଙ୍ଗଲ ନିଆଁ ଲାଗିବାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ କିଛି ଯୁବକ ଅଛନ୍ତି ଯେ ଆମର କାମ ନିଆଁ ଲଗାଇବା ଏବଂ ନିଆଁ ଉପରେ ଚାଲିବା। ତେବେ ସେହି 3 ଜଣ ଯୁବକଙ୍କୁ ଗିରଫ କରିଅଛି ପୋଲିସ। ପରବର୍ତ୍ତୀ ଖବର, ୟୁଜିସି ପକ୍ଷରୁ ଚିଠି, ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ କାର୍ଯ୍ୟକାରୀ ହେବ ଜେଣ୍ଡର ଚାମ୍ପିୟନ। ତେବେ ଦେଶର ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ବିଭିନ୍ନ ପ୍ରୟାସ କରାଯିବା ସହିତ କ୍ରମାଗତ ଭାବରେ ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ଏହା ମଧ୍ୟରେ ଶିକ୍ଷାନୁଷ୍ଠାନମାନଙ୍କରେ ଲିଙ୍ଗଗତ ସମାନତାକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ଗାଇଡ଼ଲାଇନ୍ ମଧ୍ୟ କାର୍ଯ୍ୟକାରୀ କରାଯିବ। ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଜେଣ୍ଡର ଚାମ୍ପିୟନ କାର୍ଯ୍ୟକାରୀ କରାଯିବ। ଏନେଇ ୟୁଜିସି ତରଫରୁ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କୁ ଚିଠି ପଠାଯାଇଅଛି। ପରବର୍ତ୍ତୀ ଖବର, ପିଆଜ ରପ୍ତାନୀ ଉପରୁ ହଟିଲା କଟକଣା। ତେବେ ଘରୋଇ ବଜାରରେ ପିଆଜ ଦର ବୃଦ୍ଧିରେ ଲଗାମ ଲଗାଇବା ପାଇଁ କେନ୍ଦ୍ର ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ପୂର୍ବରୁ ପିଆଜ ରପ୍ତାନୀ ଉପରେ ସରକାର କଟକଣା ଜାରି କରିଥିବା ବେଳେ ବର୍ତ୍ତମାନ ଏହି କଟକଣା ପ୍ରତ୍ୟାହାର କରାଯାଇଅଛି। ମାତ୍ର ପିଆଜ ରପ୍ତାନୀ ଉପରେ ଶୁଳ୍କ ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କୁ କଲବଲ କରୁଛି ତାତି, ଝାରସୁଗୁଡ଼ାରେ ସର୍ବାଧିକ 44 ଡିଗ୍ରୀ ରେକର୍ଡ। ତେବେ ରାଜ୍ୟବାସୀଙ୍କୁ କଲବଲ କରୁଛି ତାତି। ତତଲା ପବନ ସହିତ ଶୁଷ୍କ ଝାଞ୍ଜି ପବନ ଜନଜୀବନ ଅସ୍ତବ୍ୟସ୍ତ କରୁଛି। ଡ ଖରାରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ଗତ କିଛି ଦିନ ଧରି କ୍ରମାଗତ ଭାବରେ ପାରଦ ଉପର ମୁହାଁ ହେବାରେ ଲାଗିଛି। ଝାରସୁଗୁଡ଼ାରେ ସର୍ବାଧିକ 44 ଡିଗ୍ରୀ ତାପମାତ୍ରା ଥିବାବେଳେ କେନ୍ଦୁଝରରେ 43 ଡିଗ୍ରୀ, ସମ୍ବଲପୁରରେ 42.7 ଡିଗ୍ରୀ, ରାଉରକେଲାରେ 42.2 ଡିଗ୍ରୀ, ହୀରାକୁଦରେ 41.1 ଡିଗ୍ରୀ ଏବଂ ଚାନ୍ଦବାଲିରେ 40.2 ଡିଗ୍ରୀ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ବାଇଜୁସ୍ ବେତନର ନୂଆ ଫର୍ମୁଲା ଆଣିଲା, ରୋଜଗାର ଭିତ୍ତିରେ ସାପ୍ତାହିକ ଦିଆଯିବ। ତେବେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବାଇଜୁସ୍ ଏହାର କର୍ମଚାରୀମାନଙ୍କୁ ଏପ୍ରିଲ ମାସର ଦରମା ଠିକ୍ ସମୟରେ ଦେଇଛି। ପ୍ରାୟ 4 ମାସ ପରେ କର୍ମଚାରୀମାନେ ଠିକ୍ ସମୟରେ ବେତନ ପାଉଛନ୍ତି। କିନ୍ତୁ ଦରମା ପାଇଁ କମ୍ପାନୀ ନୂଆ ଫର୍ମୁଲା ଲାଗୁ କରିଦେଇଅଛି। ଏଥିରେ ସେଲ୍ସ ବିଭାଗର କାର୍ଯ୍ୟରତ କର୍ମଚାରୀମାନଙ୍କ ଦରମାକୁ ସେମାନଙ୍କର ରୋଜଗାର ସହିତ ଯୋଡ଼ି ଦିଆଯାଇଅଛି। ତେବେ ରୋଜଗାର ଭିତ୍ତିରେ ସାପ୍ତାହିକ ଦିଆଯିବ ବୋଲି ବାଇଜୁସର ଅଧ୍ୟକ୍ଷ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ନୂଆ ପଦକ୍ଷେପ ନେବ ଟେଲିକମ୍ କମ୍ପାନୀ। ଏଣିକି ଦୁଇଟି ସିମ୍ ବ୍ୟବହାର କରୁଥିବା ସମସ୍ତ ଗ୍ରାହକଙ୍କୁ ଅଧିକ ଟଙ୍କାର ରିଚାର୍ଜ କରିବାକୁ ପଡ଼ିବ। ତେବେ ବର୍ତ୍ତମାନ ଇଣ୍ଟରନେଟ୍ ଜମାନାରେ ଅଧିକାଂଶ ଲୋକ ନିଜର ନିଜର ସ୍ମାର୍ଟଫୋନରେ ଦୁଇଟି ଲେଖାଏଁ ସିମ୍ ବ୍ୟବହାର କରୁଛନ୍ତି। ଏପରି ପରିସ୍ଥିତିରେ ଗୋଟିଏ ସିମ୍ରେ ଇଣ୍ଟରନେଟ୍ ଚଳାଇବା ସହିତ ଦ୍ୱିତୀୟଟିକୁ ସକ୍ରିୟ ରଖିବା ପାଇଁ ସର୍ବନିମ୍ନ ରିଚାର୍ଜ କରିବାକୁ ପଡ଼ିବ। ଏବେ ଏୟାରଟେଲ୍, ଭୋଡାଫୋନ୍, ରିଲାଏନ୍ସ ଜିଓ ପରି ଟେଲିକମ୍ କମ୍ପାନୀମାନଙ୍କର ସିମ୍କୁ ଆକ୍ଟିଭେଟ୍ ରଖିବାକୁ ହେଲେ ଗ୍ରାହକମାନଙ୍କୁ ସର୍ବନିମ୍ନ 150 ଟଙ୍କାର ରିଚାର୍ଜ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ବୁଡ଼ିଲା ବ୍ରାଜିଲ, ବନ୍ୟା ନେଲା 56 ଜୀବନ। ତେବେ ଉବୁଟୁବୁ ହେଲା ବ୍ରାଜିଲ। ଯୁଆଡ଼େ ଦେଖିବେ ସିଆଡ଼େ କେବଳ ପାଣି ଆଉ ପାଣି। ପ୍ରବଳ ବର୍ଷା ଯୋଗୁଁ ଏଠାରେ ପ୍ରଳୟଙ୍କରୀ ବନ୍ୟା ଆସିଅଛି। ଏଥିଯୋଗୁଁ ପ୍ରାୟ 56 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 74 ଜଣ ଆହତ ହୋଇଥିବା ବେଳେ ଅନ୍ୟ 67 ଜଣ ନିଖୋଜ ଅଛନ୍ତି। ଦକ୍ଷିଣ ଆଫ୍ରିକାରେ ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ଭୟଙ୍କର ବନ୍ୟା ସୃଷ୍ଟି ହୋଇଛି। ଫଳରେ 70,000ରୁ ଅଧିକ ଲୋକ ନିଜ ଘର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ମସଲାରେ କୀଟନାଶକ ଗୁଜବ ଭୁଲ, ଖବରକୁ ଖଣ୍ଡନ କଲା ଏଫ୍ଏସ୍ଏସ୍ଆଇ। ତେବେ ଖାଦ୍ୟ ସୁରକ୍ଷା ଏବଂ ମାନବ ପ୍ରାଧିକରଣ ଅଫ୍ ଇଣ୍ଡିଆ ଏଫ୍ଏସ୍ଏସ୍ଆଇ ଭାରତୀୟ ମସଲା ସମ୍ବନ୍ଧୀୟ ସମ୍ପ୍ରତି ଖବରକୁ ଖଣ୍ଡନ କରିଛି, ଯେଉଁଥିରେ ମସଲାରେ ଅଧିକ କୀଟନାଶକ ବ୍ୟବହାର କରିବାକୁ ଭାରତ ଅନୁମତି ଦେଇଥାଏ ବୋଲି ଦାବି କରାଯାଇଥିଲା। ଏହା ସହିତ ଏହି ଖବରକୁ କୁହାଯାଇପାରେ ଯେ ଭାରତୀୟ ମସଲାରେ 10 ଗୁଣ ଅଧିକ କୀଟନାଶକ ବ୍ୟବହାର କରାଯାଇଥାଏ। ଏହାକୁ ଏଫ୍ଏସ୍ଏସ୍ଆଇ ଖଣ୍ଡନ କରିଅଛି। ପରବର୍ତ୍ତୀ ଖବର, ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ହେଲେ ସୁଜାତା ରାଉତ କାର୍ତ୍ତିକେୟନ। ତେବେ 2000 ବ୍ୟାଚ୍ ଆଇଏଏସ୍ ସୁଜାତା ରାଉତ କାର୍ତ୍ତିକେୟନ ମିଶନ ଶକ୍ତି ବିଭାଗ ସଚିବ ପଦବୀରୁ ବଦଳି କରାଯାଇଅଛି। ତାକୁ ଅର୍ଥ ବିଭାଗ ସ୍ୱତନ୍ତ୍ର ସଚିବ ଭାବରେ ଅବସ୍ଥାପିତ କରାଯାଇଛି। ଶ୍ରୀମତୀ କାର୍ତ୍ତିକେୟନଙ୍କ ସ୍ଥାନରେ 2001 ବ୍ୟାଚ୍ ଆଇଏଏସ୍ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ଶାସନ ସଚିବ ଶାଳିନ ପଣ୍ଡିତଙ୍କୁ ମିଶନ ଶକ୍ତି ବିଭାଗ ସଚିବ ଭାବରେ ଅତିରିକ୍ତ ଦାୟିତ୍ୱ ହସ୍ତାନ୍ତର କରାଯାଇଅଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ବୀମାଧାରୀଙ୍କ ପାଇଁ ବଡ଼ ଖବର, ମହଙ୍ଗା ହେବ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ। ତେବେ ସ୍ୱାସ୍ଥ୍ୟ ବୀମାଧାରୀମାନଙ୍କ ପାଇଁ ଏକ ବଡ଼ ଖବର ରହିଛି। ଆଗକୁ ହେବ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ବାବଦରେ ବୀମାଧାରୀଙ୍କୁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ଏପରି କିଛି ଘଟେ, ତେବେ ସ୍ୱାସ୍ଥ୍ୟ ବୀମା ନେଇ ଗ୍ରାହକମାନଙ୍କୁ ଲାଗିବ ଏକ ବଡ଼ ଝଟକା। ନିକଟରେ ଭାରତୀୟ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ଆରଡିଆଇ ପକ୍ଷରୁ କିଛି ବୀମା ନିୟମରେ ପରିବର୍ତ୍ତନ କରାଯାଇଅଛି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆରେ ମାଗଣା ନେଇହେବ 15 କିଲୋଗ୍ରାମ ସାମଗ୍ରୀ। ତେବେ ଟାଟା ଗ୍ରୁପ୍ ଅଧୀନରେ ପରିଚାଳିତ ଏୟାର ଇଣ୍ଡିଆ ଯାତ୍ରୀମାନେ ଆଗକୁ ଆଉ ସାଙ୍ଗରେ 20 କିଲୋଗ୍ରାମ ସାମଗ୍ରୀ ନେଇପାରିବେ ନାହିଁ। କମ୍ପାନୀ ଏହାକୁ 15 କିଲୋଗ୍ରାମ କମାଇ ଦେଇଛି। ଏୟାରଲାଇନ୍ ପକ୍ଷରୁ ଟ୍ରାଭେଲ୍ ଏଜେଣ୍ଟମାନଙ୍କ ପାଖକୁ ନେଇ ନୋଟିଫିକେସନ୍ ପଠାଯାଇଛି। ଏଥିରେ କୁହାଯାଇଛି, ଇକୋନୋମି, କମ୍ଫର୍ଟ ଏବଂ କମ୍ଫର୍ଟ ପ୍ଲସ୍ ବର୍ଗରେ ଯାତ୍ରା କରୁଥିବା ଯାତ୍ରୀ ଏବେ କେବଳ 15 କିଲୋଗ୍ରାମ ପର୍ଯ୍ୟନ୍ତ ସାମଗ୍ରୀ ନିଜ ସାଙ୍ଗରେ ନେଇପାରିବେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।